କରୋନା କାଳରେ ରାଜଧାନୀରେ ଆଦାୟ ହୋଇଛି 21 କୋଟି 62 ଲକ୍ଷ ଟଙ୍କାର ଜରିମାନା। ବିଭିନ୍ନ ନିୟମ ଉଲ୍ଲଂଘନ ବାବଦରେ ରାଜଧାନୀବାସୀ ଏହି ଟଙ୍କା ଫାଇନ୍ ଆକାରରେ ଗଣୁଛନ୍ତି। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ତେବେ 2021 ଜାନୁଆରୀରୁ ଅଗଷ୍ଟ ସୁଦ୍ଧା ରାଜଧାନୀରେ ଅମାନିଆଙ୍କଠାରୁ 21 କୋଟି 62 ଲକ୍ଷ 99 ହଜାର 100 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି 8 ମାସରେ 11 କୋଟି 83 ଲକ୍ଷ 65 ହଜାର 700 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେହିପରି ବିନା ହେଲମେଟଧାରୀଙ୍କଠାରୁ 9 କୋଟି 20 ଲକ୍ଷ 9 ହଜାର 300 ଟଙ୍କା, ବିନା ସିଟ୍ ବେଲ୍ଟ ଲଗାଇ ଯାଉଥିବା ଲୋକଙ୍କଠାରୁ 56 ଲକ୍ଷ 6 ହଜାର 100 ଟଙ୍କା, ବିନା ମାସ୍କଧାରୀଙ୍କଠାରୁ 3 ଲକ୍ଷ 18 ହଜାର ଟଙ୍କା ଆଦାୟ କରାଯାଇଛି। ଗୋଟିଏ ପଟେ ନିୟମ ଉଲ୍ଲଂଘନକାରୀଙ୍କଠାରୁ କଡ଼ାକଡ଼ି ଭାବରେ ଫାଇନ୍ ଆଦାୟ କରିବା ପାଇଁ ନିୟମ ହୋଇଛି, ଅପରପକ୍ଷରେ କରୋନା କାଳରେ ବ୍ୟବସାୟ ଠପ୍ ଏବଂ ରୋଜଗାର ପ୍ରଭାବିତ ହୋଇଥିବା ବେଳେ କୋଟି କୋଟି ଟଙ୍କାର ଫାଇନ୍ ଗଣିଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଗୋଟିଏ ପଟେ କରୋନା ଦେଖିବାକୁ ମିଳୁଥିଲା ଏବଂ ଅନ୍ୟପଟେ ଯେଉଁ ସବୁ ନିୟମ ରହୁଥିଲା, ସରକାରଙ୍କର ଯେଉଁ ଗାଇଡଲାଇନ ରହୁଥିଲା, ତାକୁ ଉଲ୍ଲଂଘନ କରି ଯେଉଁ ଫାଇନ୍ ଆଦାୟ କରାଯାଇଛି, ସେ ଫାଇନ୍ର ପରିମାଣ ଯାହା କୁହାଯାଉଛି କି 21 କୋଟି 62 ଲକ୍ଷ ଟଙ୍କାରୁ ଅଧିକ ଫାଇନ୍ ଆଦାୟ କରାଯାଇଛି। ତେବେ ଅପଡେଟ୍ ସୂଚନା ଏ ବାବଦରେ କ'ଣ ରଖିବା ପାଇଁ ଚାହିଁବେ ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, 2020 ଆଉ 2021 ଏଯାବତ ପର୍ଯ୍ୟନ୍ତ ରାଜ୍ୟରେ କରୋନା କଟକଣା ରହିଥିଲା। ଗୋଟିଏ ପଟେ କରୋନାର ମାଡ଼, ଅନ୍ୟପଟେ ଫାଇନ ମାଡ଼। କେମିତି କଟକ ଆଉ ଭୁବନେଶ୍ୱରରେ ଫାଇନ ଆଦାୟ କରାଯାଇଛି, ସିଟ୍ ବେଲ୍ଟ ବାନ୍ଧି ନଥିବା, ତା ସହିତ ନିୟମ ଯୋଉ ଟ୍ରାଫିକ ନିୟମ ଉଲ୍ଲଂଘନ କରିବା, ମାସ୍କ ନ ପିନ୍ଧିବା, ଯାହା ଫଳରେ କୋଟି କୋଟି ଟଙ୍କା ଫାଇନ ଆଦାୟ କରାଯାଇଛି କଟକ ଆଉ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଅମାନିଆଙ୍କ ଠାରୁ। ଏବଂ ଗୋଟେ ପରିସଂଖ୍ୟାନ ଯଦି ଦେଖିବେ, ଯୋଉ କଥା ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିଛନ୍ତି ଯେ ପାଖାପାଖି ଅଗଷ୍ଟ, ଏଇ ଯୋଉ ଦେଖିବେ 2021 ମସିହାର ଅଗଷ୍ଟ ମାସ ପର୍ଯ୍ୟନ୍ତ ପାଖାପାଖି 7-8 ମାସ ଭିତରେ ପାଖାପାଖି 21 କୋଟି 62 ଲକ୍ଷ 99 ହଜାର 100 ଟଙ୍କା ଫାଇନ ଆଦାୟ କରାଯାଇଛି। ଟ୍ରାଫିକ ନିୟମ ଉଲ୍ଲଂଘନ କରି ପାଖାପାଖି 11 କୋଟି 83 ଲକ୍ଷ 65 ହଜାର 700 ଟଙ୍କା ଫାଇନ ଦେଇଛନ୍ତି। ତା ସହିତ ବିନା ହେଲମେଟ ଧାରୀ ଯୋଉମାନେ ହେଲମେଟ ପିନ୍ଧୁନଥିଲେ, ସେମାନଙ୍କ ଠାରୁ 9 କୋଟି 20 ଲକ୍ଷ 9 ହଜାର 300 ଟଙ୍କା ଆଦାୟ କରାଯାଇଛି ଏଇ 8 ମାସ ଭିତରେ। ତା ସହିତ ବିନା ସିଟ୍ ବେଲ୍ଟ ଯୋଉମାନେ ବାନ୍ଧି ନଥିଲେ, ସେମାନେ ଦେଇଛନ୍ତି 56 ଲକ୍ଷ 6 ହଜାର 100 ଟଙ୍କା। ତା ସହିତ ଆପଣ ଜାଣିଥିବେ, ମାସ୍କ ପିନ୍ଧିବାକୁ ଯେତେବେଳେ ଗୋଟେ ବୈଧାନିକ ନିୟମ ଥିଲା, ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କ ଠାରୁ 8 ମାସ ଭିତରେ ପାଖାପାଖି 3 ଲକ୍ଷ 18 ହଜାର ଟଙ୍କା ମଧ୍ୟ ଆଦାୟ କରାଯାଇଛି। ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ପାଖାପାଖି ଆପଣ ଯଦି ଦେଖିବେ, 2020-21 ମସିହାରେ ଏଇ 2 ବର୍ଷ ଭିତରେ, ପାଖାପାଖି ଦେଢ ମାସ ଭିତରେ, ଦେଢ ବର୍ଷ ଭିତରେ ଟ୍ରାଫିକ ନିୟମ ଉଲ୍ଲଂଘନ କରି 25 କୋଟି 34 ଲକ୍ଷ 48 ହଜାର 100 ଟଙ୍କା ଦେଇଛନ୍ତି। ବିନା ଯୋଉ ହେଲମେଟ ପିନ୍ଧିଛନ୍ତି, ହେଲମେଟ ଯେତେବେଳେ ଧରପଗଡ଼ ହଉଥିଲା, ହେଲମେଟ ପିନ୍ଧି ନଥିବା ଅମାନିଆଙ୍କ ଠାରୁ ପାଖାପାଖି 18 କୋଟି 4 ଲକ୍ଷ 9 ହଜାର 900 ଟଙ୍କା ଆଦାୟ କରାଯାଇଛି। ତା ସହିତ ବିନା ସିଟ୍ ବେଲ୍ଟ ଯୋଉମାନେ ପିନ୍ଧି ନଥିଲେ, 1 କୋଟି 21 ଲକ୍ଷ 21 ହଜାର 500 ଟଙ୍କା ଆଦାୟ କରାଯାଇଛି। ତା ସହିତ ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି 2 ବର୍ଷ
ନିହାତି ରୂପେ ଏହାର ଭିତରେ ଜ୍ୟୋତିପ୍ରକାଶ, ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, କାରଣ 8 ମାସରେ 21 କୋଟିରୁ ଅଧିକ ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ସରକାର ନିୟମ ପରେ ନିୟମ ବନାଉଛନ୍ତି, କିନ୍ତୁ ଅନେକ ଅମାନିଆ ଅଛନ୍ତି ଯେଉଁମାନେ କି ଖୋଲାଖୋଲି ଭାବରେ ଏହି ନିୟମର ଉଲ୍ଲଂଘନ କରୁଛନ୍ତି ଏବଂ ଜରିମାନା ଭରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।